ନମସ୍କାର, ମୁଁ କାଜଲ।
ଆଉ ମୁଁ ସଚି।
ସ୍ୱାଗତ କରୁଛୁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ ଆମେ ଓଡ଼ିଆକୁ।
ଜାଣିଥିବେ, ଫେବୃଆରୀ 14 ହେଉଛି ଭାଲେଣ୍ଟାଇନ୍ସ ଡେ। କିନ୍ତୁ ଆମେ ଗୋଟେ ନୂଆ ଜିନିଷ ଏଠି ଦେଖିଲୁ ଆମେରିକାରେ ଯେ ଛୋଟ ପିଲାଙ୍କର ବି ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ କରୁଛନ୍ତି, ମାନେ Valentine's Day in a different way.
ସ୍କୁଲରେ।
ସ୍କୁଲରେ ଛୋଟ ପିଲାଙ୍କୁ ଖୁସି କରିବା ପାଇଁ। ତ ତାର ରିମୁର ଏଇଟା ଗୋଟେ ନୋଟିସ୍ ଆସିଛି ସ୍କୁଲରୁ ଯେ ସେମାନେ ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍ ପାଇଁ ସେମାନେ ସବୁ କିଛି ଗୁଡ଼ାଏ ସବୁ ଗିଫ୍ଟ ନେଇକି ଯିବେ। ଗିଫ୍ଟ ଏକ୍ସଚେଞ୍ଜ ହେବ ସେମାନଙ୍କର।
ମାନେ କ୍ଲାସରୁମ୍ରେ ଯେତେଟା ପିଲା ଥିବେ, ସେ ଅନୁସାରେ ଗିଫ୍ଟ ନେଇକି ଗଲେ ସେମାନେ ମାନେ ଯୋଉ ଯାହାର ପିଲା, ମାନେ ଧର ରିମୁ ଏଇନା ନେଇକି ଯିବ ଛଅଟା ପିଲାଙ୍କ ପାଇଁ, ଆଉ ଛଅଟା ପିଲା ବି ତା ପାଇଁ ଆଣିକି ଆସିଥିବେ।
ତ ଗିଫ୍ଟ ଏକ୍ସଚେଞ୍ଜ ହେବ। ରିମୁ ଛଅ ଜଣ, ତାର କ୍ଲାସରେ ଟୋଟାଲ ସାତ ଜଣ ୟାକୁ ମିଶେଇକି। ତ ଇଏ ଛଅ ଜଣ ପାଇଁ ଗିଫ୍ଟ ନେଇକି ଯିବ, ସେମାନେ ବି ପ୍ରତି ଛଅ ଜଣ ପାଇଁ ଗିଫ୍ଟ ନେଇକି ଆସିବେ।
ତ ଆମେ ବହୁତ କିଛି ଆଣିଛୁ, ଅଳ୍ପ କିଛି, ବହୁତ କିଛି ନାହିଁ, ଅଳ୍ପ କିଛି ଆଣିଛୁ।
ତେଣୁ ଛଅଟା ଗିଫ୍ଟ ପ୍ୟାକ୍ରେ ଆମେ ପ୍ୟାକ୍ କରିକି ଦେବୁ। ତାପରେ ସେଟା ସ୍କୁଲ ଗଲା ପରେ ତାପରେ ସିଏ ସେୟାର କରିବ କାଲି କ'ଣ କ'ଣ ତାର ଗିଫ୍ଟ ଆସୁଛି, ସେଟା ବି ଆମେ ଆପଣଙ୍କୁ ଦେଖେଇବୁ।
ତାର ହଉଛି ନଟ୍ସ ଫ୍ରି କ୍ଲାସ୍, ମାନେ ନଟ୍ସ ମାନେ କାଜୁ, କିସମିସ ଯୋଉ
କିଛି ଆଲର୍ଜି ଥାଏ ୟୁଏସ୍ରେ, ମାନେ କିଛି କିଛି ଫୁଡ ଆଇଟମ୍ସ।
ଡ୍ରାଇ ଫ୍ରୁଟ୍ସ ମନା କରିଛନ୍ତି, ଆଉ ଯାହା ସବୁ ଦେଇପାରିବ। ତ ମୁଁ ସେଥିପାଇଁ ଏଇଟା ଗୋଟେ ଆଣିଛି ଫ୍ରୁଟ୍ ବାର୍, ଆଉ ଏଇଟା ବି ଗୋଟେ ଦ୍ୟାଟ୍ସ ଇଟ୍ ବୋଲି ଏଠି ଗୋଟେ ମିଳେ, ଏଇଟା ବି ଗୋଟେ ଫ୍ରୁଟ୍ ବାର୍। ଆଉ ଏମିତି ଗୋଟେ ବୁକ୍ସ ଆଣିଛି, ବୁକ୍ସ ନାହିଁ, ଏମିତି କାଉଣ୍ଟ କରିବା ପାଇଁ।
Flashing cards.
Cards ଗୁଡ଼ାକର।
Counting, opposites, same and different.
ତ ଆଉ ଏଇଟା ଗୋଟେ କଲର୍ କରିବା ପାଇଁ।
କଲର୍ କରିବା ପାଇଁ ସ୍କେଚ୍ ପେନ୍ରେ ମିକି ମାଉସ୍ର।
ଆଉ ଏଇଟା ଗୋଟେ ପେନସିଲ୍, ସମସ୍ତଙ୍କୁ ଗୋଟେ ଗୋଟେ ପେନସିଲ୍ ନେଇଛି। ଆଉ ଏଇଟା ଇରେଜର, ବୁକ୍ ଭଳିଆ ହେଇଛି ଇରେଜର, ବଟ୍ ଏଇଟା ଇରେଜରଟା। ଆଉ ଏଇଟା ଗିଫ୍ଟ ବ୍ୟାଗ୍।
ଗୋଟେ ଗୋଟେ ଗିଫ୍ଟ ବ୍ୟାଗ୍, ସବୁ ବ୍ୟାଗ୍ରେ ପ୍ୟାକ୍ ହେଇକି ଦିଆହବ। ତ ତାହେଲେ ଗୋଟେ ପ୍ୟାକ୍ କର, ପ୍ୟାକ୍ କରିବା ଷ୍ଟାର୍ଟ କର ତାହେଲେ।
ହଁ, ଚାଲନ୍ତୁ ଦେଖିବା କେମିତି ରିମୁ ନେଇକି ଯାଉଛି ଆଉ ସେଲିବ୍ରେଟ୍ କରୁଛି ତାର ଭାଲେଣ୍ଟାଇନ୍ ଡେ। ଏତିକି ହେଇଗଲା।
From Shreya.
ଆମେ ବର୍ତ୍ତମାନ ଆସିଛୁ ରିମୁକୁ ନେବା ପାଇଁ। ଏବେ ଦେଖନ୍ତୁ ବାଜିଗଲାଣି 2:20। ତ ରିମୁ ଏବେ ଆସିବ, 2:25ରେ ଆସିବ ରିମୁ, 5 ମିନିଟ୍ ଆଉ।
ତ ଆମେ ସକାଳୁ ଯେହେତୁ ଥଣ୍ଡା ବହୁତ ପଡ଼େ, ଆମେ ଯାଇକି ତାକୁ ଛାଡ଼ିଦେଉ କାରରେ ଯାଇକି, କିନ୍ତୁ ସେ ବସ୍ରେ ରିଟର୍ନ କଲାବେଳକୁ ବସ୍ରେ ଆସେ। ତ ଆମେ ଦୁଇ ଜଣ ଆସୁ ଏମିତି ତାକୁ ନେବା ପାଇଁ, ଯେହେତୁ ବାହାରେ ଟିକେ ଅଧିକ ଥଣ୍ଡା ହେଉଛି ଆଜି।
ଆଜି ୱିଣ୍ଡି ଅଛି ତ ସେଥିପାଇଁ ଆମେ ଆସିଛୁ ତାକୁ ନେବା ପାଇଁ।
ତ ଆମେ ଆପାର୍ଟମେଣ୍ଟ ବାହାରେ ସିଏ ଡ୍ରପ୍ କରିବ, ତେଣୁ ଆପାର୍ଟମେଣ୍ଟ ବାହାରେ ଆମେ ଅପେକ୍ଷା କରିଛୁ। ତ ତାର ସେମାନେ ଗୋଟେ ଟ୍ରାକିଂ ଆପ୍ ଥାଏ ଆକ୍ଚୁଆଲି, ମାନେ କେତେବେଳେ ବସ୍ଟା ଆସିବ।
ସ୍କୁଲ ବସ୍ ଆପ୍।
ତ ସେଇ ମେଥଡ଼ରେ ଚେକ୍ କରିକି ଆମେ ଜାଣିପାରୁ ବସ୍ଟା କେଉଁଠି ଅଛି, ସେ ଅନୁସାରେ ଆମେ ଘରୁ ବାହାରୁ।
ଟ୍ରାକ୍ କରିପାରିବା, ମାନେ ଗାଡ଼ି କୋଉଠି ଅଛି, ସ୍କୁଲରୁ ବାହାରିଲାଣି କି ନାହିଁ, ସବୁ କଥା। ତ କୋଉଠି ହେଲାଣି, ଆଉ 5 ମିନିଟ୍ ଲାଗିବ ଆସି ପହଞ୍ଚିଯିବ। ଆମେ ଆସିଛୁ, ଅପେକ୍ଷା କରିଛୁ। ଚାଲନ୍ତୁ ଦେଖିବା କେମିତି ରିମୁ ଆସୁଛି, କ'ଣ କ'ଣ ସବୁ ଗିଫ୍ଟ ଆଣିକି ଆସୁଛି।
ତାକୁ କ'ଣ ସିଏ ଗିଫ୍ଟ ନେଇକି ଯାଇଥିଲା, ତାକୁ କ'ଣ ଗିଫ୍ଟ ମିଳିଛି, ତ ଦେଖିବା। ଆଉ ଦେଖନ୍ତୁ, ଏଇଟା ହେଉଛି ସେଇ ଆପ୍, ଏହାର ନାଁ ହେଉଛି here comes the bus. ତ ଏଇ ଆପ୍ରେ ସେ ଗୋଟେ ମ୍ୟାପ୍ ଦେଖାଏ, ଯେଉଁ ମ୍ୟାପ୍ରେ କି ସ୍କୁଲ ବସ୍ର ଲୋକେସନ୍ ଏବଂ ଆମର ଘରର ଲୋକେସନ୍ ଦୁଇଟାକ ଦେଖାଏ। ତ ଆମେ ଜାଣିପାରିବା କେତେ ଡିଷ୍ଟାନ୍ସରେ ବସ୍ଟା ଏବେ ଅଛି ଆଉ କେତେ ସମୟ ଲାଗିବ। ତ ସେଇ ଅନୁସାରେ ଆମେ ପ୍ଲାନ୍ କରିକି ଜାଣିପାରୁ କେତେ ସମୟ ଲାଗିବ ଆଉ ଝିଅକୁ ପହଞ୍ଚିବା ପାଇଁ। ସେ ଅନୁସାରେ ଆମେ ଘରୁ ବାହାରୁ। ଆଉ ଏଇଟା ଗୋଟେ ବଢ଼ିଆ ଆପ୍ ଟ୍ରାକ୍ କରିବା ପାଇଁ। ଏବେ ରିମୁର ସ୍କୁଲ ବସ୍ ଆସିକି ପହଞ୍ଚି ଯାଇଛି। Shreya, hey. Shreya, are you back from school? Uh-oh. Are you back from school? You had fun at school? Okay. Did you get gifts? What gifts you got? Oh, gift bag. Wow, so nice. Come, come, come.
ଏଇଟା ଦେଖନ୍ତୁ, ଶ୍ରେୟାର ଗିଫ୍ଟ ଆସିଛି ତା ଭିତରେ।
କେତେ ସୁନ୍ଦର, ବାହାରେ ବଢ଼ିଆ ସୁନ୍ଦର ପ୍ୟାକ୍ କରିଛନ୍ତି।
ଷ୍ଟିକର ମରା ହେଇଛି।
ଶ୍ରେୟା, ତା ଟିଚର ଲେଖିଛନ୍ତି ଶ୍ରେୟା, ନାଇଁ?
ହୁଁ।
କଣ କଣ?
ଓ, ତା ଭିତରେ ଆଉ ଗୋଟେ ବି ଅଛି। ଏଇଟା ଗୋଟେ କ'ଣ ଗମି ବିୟର ଛୋଟିଆ।
ଗମି ବିୟର।
ଆଉ
ଏଇଟା କ'ଣ ଦେଖି?
ଫ୍ରମ୍ ମେଡିସନ୍, ଏଇଟା ମେଡିସନ୍ ଦେଇଛନ୍ତି।
ଫ୍ରମ୍ ମେଡିସନ୍, ମେଡିସନ୍।
ରିମୁକୁ ଦେଇଛନ୍ତି।
ତା ଫ୍ରେଣ୍ଡ ତରଫରୁ ଆସିଛି।
ଏଇଟା ଗୋଟେ କ'ଣ Milk chocolate hearts.
Milk chocolate hearts, okay, very good.
Shreya କ'ଣ ଦେଖିବ, ମମି ବାପା ଗିଫ୍ଟ ଖୋଲି ଦେଖିଲେଣି।
Shreya, see your gifts. Come here.
So many things. ଏଇଟା କିଏ ଦେଇଛନ୍ତି? କୁପର। ଶ୍ରେୟା, କୁପର ଦେଇଛି।
Say Cooper gave you a gift. Much love from Cooper.
Cooper, Cooper. କେତେ କ'ଣ ଦେଇଛି
Cooper gave a gift.
Cooper gift Look.
Look at your gift.
ଏଇଟା ଗୋଟେ କାର୍ଡ ଦେଇଛି Cooper.
Cooper gave you this one.
Card also.
You want to see this?
This one is bracelet. Look, look. Show me. Show me.
Put in your hand.
Show me your hand. Yes, it's a bracelet. Nice bracelet. Yeah.
Wow, show me, show me. Which bracelet it is? It's a unicorn. Unicorn.
Which bracelet, Mama?
It's a unicorn.
Yes.
Unicorn.
You like this card?
This is card.
I like.
Wow, what is it? What is it, Shreya?
It's a heart.
It's a red heart.
The heart.
Yes. What is it?
You like this chocolate, Shreya? You like this candy?
Yes, it's candy.
I like.
Candy. Yes.
Yes, I like. So many gummy bears.
You got so many gummy bears. And this is for
Toy something Play-Doh, just like Play-Doh.
Okay, Play-Doh type ର ଖେଳିବା ପାଇଁ ଆଉ।
Jelly Play-Doh.
ତ ଏତେ ସବୁ ଗିଫ୍ଟ ତୋର ମିଳିଛି ଆଉ କ'ଣ? ଆଉ ତତେ ବି ତୋର ନିଜର ବି ଗୋଟେ ତତେ ଗିଫ୍ଟ ମିଳିଯାଇଛି।
ସେ ଖୋଲି
ତାର ନିଜର ବି ଗିଫ୍ଟ ତାକୁ ଗୋଟେ ଦେଇଦେଇଛି।
କିଏ ଗୋଟେ ଆସିନଥିବ ବୋଧେ, ଆବସେଣ୍ଟ ଥିବ, ତା ଗିଫ୍ଟଟା ଫେରେଇ ଦେଇଛନ୍ତି।
Okay. Shreya, are you happy now? Did you play with your teacher?
Yes.
Yes, my teacher.
You played with your teacher? Good job.
ଏଇଟା ଦେଖନ୍ତୁ, ତାର 2021ରୁ 22 ଭିତରେ ଏଇଟା ହଉଛି ତାର ଫଟୋ।
ତାର ଫଟୋ।
ସ୍କୁଲରେ
ସେ କୁଆଡେ ଅନେଇଛି, ସେ ଗୋଟେ କଣ କୁଆଡେ କେମିତି ଫଟୋ ଉଠେଇଛି।
ପାଗିଳି ଭଳିଆ ଦେଖାଯାଉଛି ବାଣୀ।
Happy Valentine's Day, love Shreyanshi. ତାର ମାନେ ଟିଚରଙ୍କର ରାଇଟିଂ।
2021ରୁ 22 ବାଣୀ। ଏଇଟା ହାର୍ଟ ବଢିଆ ଦେଖାଯାଉଛି ନା?
ସବୁଦିନ ତାର ଗୋଟେ ସ୍କୁଲରେ କଣ କଣ ସେ ସବୁ ଆକ୍ଟିଭିଟିଜ କରେ ଆଜିର ଦିନରେ ସେ କଣ କଣ କରିଛି, କଣ ନ କରିଛି, ଏସବୁ ଜିନିଷ ତାର ଗୋଟେ ସମରି ଦିଆଯାଏ।
ପ୍ୟାରେଣ୍ଟସ୍ ସେଟା ହଉଛି ପ୍ୟାରେଣ୍ଟସ୍ଙ୍କର ପ୍ରଥମ କାମ।
ଓକେ, ତାପରେ ଆମେ ସିଗ୍ନେଚର କରିକି ଏଇଠି ଏ ଜାଗାରେ ସିଗ୍ନେଚର କରିକି ଦଉ ପ୍ୟାରେଣ୍ଟସ୍ ହିସାବରେ।
ପ୍ୟାରେଣ୍ଟସ୍ଙ୍କର ପ୍ରଥମ କାମ ହଉଛି ପିଲା ସ୍କୁଲରୁ ଆସିଲା ପରେ ତାଙ୍କର summary check କରିବ।
ସବୁ କଣ ନା କରିଛି ଆଉ ଆମେ ରେକଗ୍ନାଇଜ କରି ତାଙ୍କୁ କହୁଛୁ ଯେ ହଁ, ଆମେ ଗୋ ଥ୍ରୁ କଲୁ, ଏସବୁ ବିଷୟରେ ଜାଣିଲୁ।
ଏଇଠି ସାଇନ୍ କରିବାକୁ ପଡ଼ିବ।
ତାପରେ ଏସବୁ ଜିନିଷ ଦେଇଛନ୍ତି, ସେ କଣ କଣ ଆଜି
ଆକ୍ଟିଭିଟି ଭଲ କରିଛି। ତ the Best part of my day was special activity ଭଲ କରିଛି ଆଉ ପଜଲ ଭଲ କରିଛି।
କରିଛି।
Rimu is a good girl.
Good girl, Shreya. What are you eating?
What are
What are you eating, Shreya? What are you eating?
What are you eating?
Chocolate.
Chocolate. Very good.
Wow. Shreya, look.
Yeah. How many hearts you got? Heart candies.
Heart candy.
You like heart candies?
ସେ ନେଇଗଲାଣି ଗୋଟେ।
Hey, hey.
Mama, open it.
Open the wrapper and then only you can eat. Okay.
Open the wrapper, Mama.
Okay. You like it, Shreya? You are opening it? Open it. Open it.
Open.
Open it. Open it.
Shreya did it.
Oh, okay.
ଖାଇଦେ, ଖାଇଦେ। Eat chocolate.
ସେ ଚକୋଲେଟଟା ଖୋଲିକି ତାକୁ ଖେଳୁଛି।
ଆମେ ପାଞ୍ଚଟା ଓଡ଼ିଆ ଫ୍ୟାମିଲି ମିଶିକି ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ କରିଥିଲୁ। ତ ଏବେ କେକ୍ କାଟୁଛୁ। ଦେଖନ୍ତୁ କେତେ ସୁନ୍ଦର କେକ୍ଟା ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା।
ଆଉ କେକ୍ ସହିତ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଖାଦ୍ୟ। ତ ଖିଆପିଆ ହେଲା, ଫଟୋ ଉଠା ଉଠି ହେଲା, ଗୋଟେ ମଜା ହେଲା ଆଉ।
ଆପଣ ବି ଭିଡ଼ିଓ ଦେଖନ୍ତୁ।